Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ସାରି ଦେଇଥିଲେ, ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ ସାରିଥିଲେ। ତ ଆଜି ପଢିବା ଦ୍ୱିତୀୟ ପାଠ, ଯାହାର ଅଛି କି ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନ କ'ଣ ଥିଲା ଆଉ ଓଡ଼ିଶାରେ ତାର ପ୍ରଭାବ କ'ଣ ରହିଥିଲା। ତ ଦେଖ, ପ୍ରଥମେ ହେଲା ଭାରତରେ ଅସହଯୋଗ ଆନ୍ଦୋଳନ। ତ ୟା ଭିତରେ ଗୋଟେ ପ୍ରଥମ କଥା ଥିଲା କ'ଣ? ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ଯେତେବେଳେ ମିତ୍ର ଶକ୍ତି ସାଥିରେ ମିଶି ଯାଇଥିଲା ତୁର୍କୀ, କ'ଣ ତୁର୍କୀର ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଆଉ କ୍ରୋଧାନ୍ୱିତ କଲା। ଯୋଉ ଭାରତରେ ଯୋଉ ମୁସଲମାନ ମାନେ ଥିଲେ, ଏଇ ଯୋଉ ବ୍ୟବହାର ଦେଖିଲେ ତୁର୍କୀ ପ୍ରତି, ଏ ମିତ୍ର ଶକ୍ତି ସେମାନେ ଥିଲେ ଯୋଉ ଶକ୍ତି, କେନ୍ଦ୍ର ଶକ୍ତି, ଠିକ ଅଛି, ସେମାନେ ତାକୁ ଇଏ କଲେ, ଭାରତର ମୁସଲମାନ ବ୍ୟଥିତ ଆଉ କ୍ରୋଧାନ୍ୱିତ କରିଦେଲା। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ଖଲିଫା। ତୁର୍କୀର ସୁଲତାନ କିଏ ଥିଲେ? ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା ହେଲା। ତୁର୍କୀର ଯେହେତୁ ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ ବା ତାଙ୍କୁ କୁହାଯାଏ ଖଲିଫା, ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି, କିଏ କିଏ? ଶୌକତ ଅଲି ବୋଲି ଜଣେ, ଆଉ ଜଣେ ଥିଲେ ମହମ୍ମଦ ଅଲି। ଏଇ ଦୁଇ ଅଲି ଭ୍ରାତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ତାହାକୁ ଖିଲାଫତ ଆନ୍ଦୋଳନ କାହିଁକି କୁହାଯାଏ? ଖଲିଫାଙ୍କୁ ସମର୍ଥନ କରି ଏଇ ଯୋଉ ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଠିକ ଅଛି। ଆନ୍ଦୋଳନର ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୌଲା ମୋହାନୀ ସଦସ୍ୟ ରହିଲେ। ଠିକ ଅଛି। ଦେଖ, କି ଜାଣିବା କଥା ଦେଇଛି ବି, ତାକୁ ମଧ୍ୟ ଦେଖିବା ଦରକାର। ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଏଇ ବକ୍ସରେ ସବୁବେଳେ ଥାଏ। ମୌଲାନା ଆବୁଲ କାଲାମ ଆଜାଦ ମୂଳ ନାମ ଥିଲା କ'ଣ? ମୋହିଉଦ୍ଦିନ ଅହମ୍ମଦ। ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା କ'ଣ? ମୋହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତର ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ତ ଦେଖ, ଗୋଟେ ବହୁତ ବଡ଼ ପଏଣ୍ଟ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ ବା ମୋହିଉଦ୍ଦିନ ଅହମ୍ମଦ। ଏବଂ ଠିକ ଅଛି, ଏବଂ ଯଦି ଇଣ୍ଡିଆ ୱିନସ୍ ଫ୍ରିଡମ ନାମକ ପୁସ୍ତକ ମଧ୍ୟ ଲେଖିଥିଲେ ମୌଲାନା ଆବୁଲ କାଲାମ ଆଜାଦ। କ'ଣ ଲେଖିଥିଲେ? ଇଣ୍ଡିଆ ୱିନସ୍ ଫ୍ରିଡମ ନାମକ ଗୋଟେ ପୁସ୍ତକ ଲେଖିଥିଲେ। 1992ରେ ତାଙ୍କୁ ମରଣାତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରିଥିଲା। ତ କେବେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା? 1992ରେ। କାହାକୁ? ମୌଲାନା ଆବୁଲ କାଲାମ ଆଜାଦ। ଠିକ ଅଛି। ମହାତ୍ମା ଗାନ୍ଧୀ ଓ ମୁସଲମାନ ମାନ, ମହାତ୍ମା ଗାନ୍ଧୀ ହିନ୍ଦୁ ଆଉ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମି ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ସେ କହିଲେ କି ଏଠି ହିନ୍ଦୁ ଆଉ ମୁସଲମାନ ମାନେ ଏକତ୍ରିତ ହେଇଯିବେ ଆଉ ଜାତୀୟ ଆନ୍ଦୋଳନଟା ଭିତ୍ତିଭୂମି ମଧ୍ୟ ଦୃଢ଼ ହେଇଯିବ। ସେମାନେ ତେଣୁ କ'ଣ କଲେ? ଏଇ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ ମହାତ୍ମା ଗାନ୍ଧୀ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଆଉ ଅସହଯୋଗ କରିବା ପାଇଁ ସମ୍ମିଳନୀ ନିଷ୍ପତ୍ତି ଦିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭ୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଇଏ ଯାହା ସମ୍ମିଳନୀ ନିଷ୍ପତ୍ତି ପରେ ମଧ୍ୟ, ଧମକ ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର କାଢ଼ି ନେଲେ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ଗାନ୍ଧିଜୀଙ୍କ ପରାମର୍ଶରେ ସେ କ'ଣ କଲେ? ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। 1920 ଜୁନ 9 ତାରିଖରେ, କେବେ? 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ଯେତେବେଳେ 1919, 1920 ଜୁନ 9 ତାରିଖରେ ଯୋଉ ଆହ୍ଲାବାଦ ଠାରେ ଯୋଉ ସର୍ବଦଳୀୟ ସବୁ ଦଳ ମାନେ ମିଶିକି ଗୋଟେ ବୈଠକ କଲେ, ଏଥିରେ କଣ ହେଲା? ଏଥିରେ ଯୋଉ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି କଣ ସ୍ଥିର କଲା? ମୁସଲିମ ଲିଗ ଏଇ ଯୋଉ ସବୁ ଭାରତ ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ। ୟାକୁ କିଏ କିଏ ସପୋର୍ଟ କଲେ? ମୁସଲିମ ଲିଗ ସପୋର୍ଟ କଲା, ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲା। ତାହେଲେ 1920 ଜୁନରେ ହେଲା, ଏଟା କେବେ ହେଲା? ଇଏ କଲେ ନିଷ୍ପତ୍ତି ନେଲେ ଜୁନ 9ରେ। ତ ସେଇ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନୁଷ୍ଠାନିକ ଭାବେ ଆରମ୍ଭ କରାଗଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଗଲା। ସେ ଯୋଉଦିନ ଏଇ ଯୋଉ 1920 ଅଗଷ୍ଟ 1 ତାରିଖରେ କଣ ହେଲା, ଲୋକମାନ୍ୟ ଯୋଉ ବାଲ ଗଙ୍ଗାଧର ତିଲକ ଆମର ରହିଛନ୍ତି ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ମୃତ୍ୟୁବରଣ କଲେ। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଆଉ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହେଲା। ତ ଦିଟା ଯାକ ମିଶେଇ ଦେଲେ। ଯେତେବେଳେ କଣ ଥିଲା ତାଙ୍କର ଶୋକ ପାଳନ ଏବଂ ଆନ୍ଦୋଳନ ଦିଟା ଯାକ ମିଶେଇ ଦେଲେ। ଯେହେତୁ ଦେହତ୍ୟାଗ କଲେ ବା ଦେହାନ୍ତ ହେଲା, ତ ଶୋକ ପାଳନ କରିବେ, ତା ସହିତ ଆନ୍ଦୋଳନ, ଦିଟା ଯାକ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସବୁ ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଅସହଯୋଗ ଆନ୍ଦୋଳନଟା ଥିଲା ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଏହି ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ଦୋହଲାଇ ଦେଇଥିଲା। ଏଇ ଯୋଉ ଅସହଯୋଗ ଆନ୍ଦୋଳନଟି କଣ ହେଲା, ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଲା। ମାନେ ବ୍ରିଟିଶ ମାନେ ଭୟ କଲେ କି କାଳେ ଆମକୁ ଏଠି ବର୍ତ୍ତମାନ ସାଙ୍ଗେ ତଡ଼ିଦେବେ, ଆମେ ଆଉ ରହିପାରିବାନି। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାର ଉପରେ ନୈତିକତା ଉପରେ ବିଶ୍ୱାସ ହରାଇଥିଲା। ଇଏ 1920ରେ କରୁଛନ୍ତି ଆନ୍ଦୋଳନ ଖିଲାଫତ, କିନ୍ତୁ 1919ରେ ଯୋଉ ରାଓଲାତ ଆଇନ ଗଠନ କରିଥିଲେ ବା ଜାଲିଆନବାଗରେ ଯୋଉ ବିଭତ୍ସ ଭାବରେ ହତ୍ୟା କରିଥିଲେ, ଏସବୁ କଥା ପରେ ଗାନ୍ଧିଜୀଙ୍କର ସରକାର ଉପରେ ଆଉ ବିଶ୍ୱାସ ରହିବନି। ଯେତେବେଳେ ରାଓଲାତ ଆଇନ କରିଦେଲେ, ମନ ଇଚ୍ଛା ଯାହାକୁ ପାଇଲେ ତାକୁ ଆରେଷ୍ଟ କରିନେବେ। ଆଉ ଇଏ କଲେ କଣ, ଜାଲିଆନବାଗ ହତ୍ୟାକାଣ୍ଡ ତୁମେ ଜାଣିଛ ପଞ୍ଜାବର ଅମୃତସର ଠାରେ, ଠିକ ଅଛି। ଆଉ ତାପରେ କିଏ ବିଶ୍ୱାସ କରିବ? ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। କହିଲେ କି ବର୍ତ୍ତମାନ ଆମର ଇଂରେଜ ସରକାରଠୁ ସବୁ ସମ୍ପର୍କ ସରିଲା, ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେବା। ଭାରତ ଶାସନ ଆଇନ 2019, ଯୋଉ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହେଇଥିବା ଯୋଉ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନ ମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାର ସହାୟକ ହୋଇଥିଲା। ହଣ୍ଟର କମିଟି ଯୋଉ ପକ୍ଷପାତ ହେଇଥିଲେ କି ଏତେ ଲୋକ ମରିଥିଲେ, ବହୁତ ଲୋକ ମରିଥିଲେ, କିନ୍ତୁ ଦର୍ଶେଇଲେନି। ତାପରେ ଯୋଉ ରାଓଲାତ ଆଇନ ଏସବୁକୁ ନେଇକି କଣ ହେଲା, ଇଏ ସହଜରେ ରାଗି ହେଇଥିଲେ। ଖିଲାଫତ ଆନ୍ଦୋଳନ ଯେତେବେଳେ ହେଲା, ଇଏ କହିଲେ ସମସ୍ତେ ଆମେ ମିଶି ଯାଇକି ବର୍ତ୍ତମାନ ଆନ୍ଦୋଳନ କରିବା। ତାପରେ ହେଲା ଭାରତ ଶାସନ ଆଇନ 1919। କଣ ଏଟା ଥିଲା ଦେଖ, ଭାରତ ଶାସନ ଆଇନ ଯୋଉ 1919 ଅଛି, ଏଥିରେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ ମଣ୍ଟେଗୁ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚାଳିତ ହେଲା। ଏଇ ଯୋଉ ଆଇନକୁ କଣ କୁହାଯାଉଥିଲା? ଏଇ ଆଇନ ଯୋଉ ଥିଲା 1919 ଭାରତ ଶାସନ ଆଇନକୁ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। କଣ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ ମଧ୍ୟ କେତେଟା ତ୍ରୁଟି ଥିଲା। ପ୍ରଥମତଃ ତ୍ରୁଟି ଅଛି, ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତର ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଭାରତରେ ସେ ଉତ୍ତରଦାୟୀ ହେବେନି, ସେ ଯାହା କଲେ କୋଉଠି ଉତ୍ତରଦାୟୀ ହେବେ?
ସେ କି ବ୍ରିଟିଶ ମନ୍ତ୍ରିମଣ୍ଡଳରେ ତାଙ୍କୁ ତେଣୁ କିଛି ଖାତିର ନାହିଁ, ଯାହା ପାରୁଛ କର, ଆମେ ତ ଏଠି ଉତ୍ତର ଦେଇନୁ କାହାକୁ ଆମେ ଉତ୍ତର ଦେବା ପାଇଁ। ଦ୍ୱିତୀୟ କଥା ହେଲା କଣ? ପ୍ରାଦେଶିକ ସ୍ତରରେ କଣ ହେଲା? ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ, ରାଜ୍ୟପାଳଙ୍କ ଅଧୀନରେ ଯେତିକି ଥିଲା ତାଠୁ କମ କଣ କରାଯାଇଥିଲା? ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟ କାରଣ କଣ ହେଲା? କେନ୍ଦ୍ରୀୟ ଆଉ ପ୍ରାଦେଶିକ ବ୍ୟବସ୍ଥାର ସଭାରେ ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଆଉ ଗୋଟେ ଚତୁର୍ଥରେ ହେଲା କଣ? ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଇଏ ସବୁ ଥିଲା ଭାରତ ଶାସନ ଆଇନ 1919ରେ। ଭାରତର ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ଦାବି କଲା। ଏଇ ଯୋଉ ଚାରିଟା ଯାକ ଆଇନ ଥିଲା, ୟାକୁ ଭାରତୀୟ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ବିରୋଧ କଲା କି ଏଭଳି ଆମେ ବଞ୍ଚିପାରିବା ନାହିଁ। ଠିକ ଅଛି। ତାପରେ ହେଲା ହଣ୍ଟର କମିଟି ରିପୋର୍ଟ। କଣ ହଣ୍ଟର କମିଟିର ରିପୋର୍ଟ? କଣ ରହିଲା ହଣ୍ଟର କମିଟିର ରିପୋର୍ଟ? ଜାଲିଆନବାଗ ଯୋଉ ହତ୍ୟାକାଣ୍ଡ ହେଲା, ତାପରେ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଯେତେବେଳେ ଜାଲିଆନବାଗ ହତ୍ୟାକାଣ୍ଡ ହେଲା, ତାର ତଦନ୍ତ ପାଇଁ କଣ ଗୋଟେ ଲର୍ଡ ହଣ୍ଟରଙ୍କ ଅଧୀନରେ ଗୋଟେ କମିଟି ଗଠନ କଲେ। କେବେ? ଅକ୍ଟୋବର 14 1919ରେ। କିନ୍ତୁ ଦେଖାଗଲା ଯେ କମିଟି ଗଠନ କେବଳ ଧୂଆଁ ବାଣ, ଯେମିତି ଲୋକ ଦେଖାଣିଆ ନାହିଁ, ହଁ କମିଟି ଆମେ ଗଠନ କରିଦେଲୁ, ଇଏ ତାର ତଦନ୍ତ କରିବେ। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ମାନେ ସେମାନେ ଖୁସି ହେଇଥିଲେ ଜେନେରାଲ ଡାୟର ଏମିତି କରିଛି, ଏମିତି ଲୋକଙ୍କୁ ମାରିଛି। କିନ୍ତୁ ଯଦି ଆନ୍ଦୋଳନ କରିବେ, ଲୋକ ଦେଖାଣିଆ ଗୋଟେ କମିଟି ଗଠନ କରି ଛାଡ଼ିଦେଲେ। ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30 ପାଉଣ୍ଡ ସଂଗ୍ରହ କରିଥିଲେ। ଏମିତି ତାଙ୍କୁ ଅନୁମୋଦନ କରିଥିଲେ ଏବଂ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ସେ ଆମ ଭାରତୀୟମାନଙ୍କୁ ମାରିକି ଗଲା, ତାକୁ ଇଂରେଜ ସରକାର ପୁରସ୍କାର ଦେଲେ 30 ପାଉଣ୍ଡ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ନିଶ୍ଚିତ ହବ ନା, କାରଣ ଆମକୁ ମାରିକି ଗଲା ପରେ ତମେ ତଦନ୍ତ କମିଟି କରୁଛ, କିନ୍ତୁ ଯିଏ ମାରିକି ତାକୁ ତମେ ଦଣ୍ଡ ଦେବା ପରିବର୍ତ୍ତେ ତାକୁ କଣ ପୁରସ୍କାର ଦଉଛ? ତ ଏଠି କ୍ଷୁବ୍ଧ ହେଲେ, ଅସନ୍ତୋଷ ପ୍ରକାଶ କରିବେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ଯେତେବେଳେ ଖିଲାଫତ ଆନ୍ଦୋଳନ ଚାଲିଥିଲା, ସେଇ ସମୟରେ କଣ ତା ପରେ ଏମାନେ ଗୋଟେ ଅଧିବେଶନ ଅନୁଷ୍ଠିତ ହେଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହେଲା। ଏଇଠି କଂଗ୍ରେସ ଦ୍ୱାରା କଣ ଗୃହୀତ ହେଲା କି ଗାନ୍ଧିଜୀ ଯୋଉ କହୁଥିବା ଅସହଯୋଗ ପ୍ରସ୍ତାବ ଆମେ ମାନିବା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ୟାକୁ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ସବୁ କଣ ହେଲା? ଠିକ ଅଛି, ତ ଦେଖିବା ଆମେ ଅସହଯୋଗ ଆନ୍ଦୋଳନ ଯୋଉ ହେଲା ତାର କାର୍ଯ୍ୟକ୍ରମ ସବୁ କଣ ରଖାଗଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କଣ ହେଲା? ଦେଖ, ଅସହଯୋଗ ଆନ୍ଦୋଳନ ଯୋଉ ହବ ତା ପାଇଁ କଣ ସବୁ କାର୍ଯ୍ୟପନ୍ଥା ସ୍ଥିର କରାଗଲା। ଇଂରେଜ ଅନୁଷ୍ଠାନ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନ ମୂଳ ନୀତି। କଣ ଥିଲା? ଇଂରେଜର ମାନଙ୍କର କୌଣସି ଅନୁଷ୍ଠାନରେ ଆମେ କାମ କରିବାନି ବା ତାଙ୍କୁ ସହଯୋଗ କରିବାନି, ଆଉ ବିଦେଶୀ ଦ୍ରବ୍ୟ ସବୁ ବର୍ଜନ କରିବେ। ଏଇଟା ଥିଲା ଏହାର ମୂଳ ନୀତି। ଯଦି ତୁମକୁ ଆସେ ସର୍ଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ମୂଳ ନୀତି କଣ ଥିଲା? ଇଂରେଜ ମାନଙ୍କ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାର ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। କଣ କଣ ସବୁ ଥିଲା ପଦକ୍ଷେପ? ତ ଦେଖ, ପ୍ରଥମେ ଥିଲା 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଆଉ ସରକାରୀ ଉତ୍ସବ ବର୍ଜନ। ପ୍ରଥମ କଥା କଣ ହେଲା? ସେ କହିଲେ 1919 ଯୋଉ ଭାରତ ଶାସନ ଆଇନ ଅନୁଯାୟୀ ଅଛି ଅନୁଷ୍ଠିତ ନିର୍ବାଚନ ଅଛି ବା ସରକାରୀ ଉତ୍ସବ ଅଛି, ଆକୁ ଆମେ ବର୍ଜନ କରିବା।
ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଆଉ ସରକାରୀ ପଦରୁ ଇସ୍ତଫା। କୌଣସି ସରକାରୀଙ୍କର ଉପାଧି ଆମେ ଆଉ ରଖିବାନି, ତାକୁ ରିଟର୍ନ କରିବା। ତା ସହିତ କୌଣସି ସରକାରୀ ପଦବୀରେ ଆମେ ରହିବାନି, କୌଣସି ଚାକିରି କରିବାନି ଇଂରେଜ ସରକାରଙ୍କ ଅଧୀନରେ। ଠିକ ଅଛି। ଥାର୍ଡ କଥା କ'ଣ ହେଲା? ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଯେଉଁମାନେ ଓକିଲ ଥିଲେ ସେମାନେ ବିଚାରାଳୟ ବର୍ଜନ କଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ମଧ୍ୟ ବର୍ଜନ କଲେ। ଦେଖ, ଏ ଅସହଯୋଗ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭାଗ ରହିଛନ୍ତି, ଯେଉଁମାନେ କି ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ମଧ୍ୟ ବର୍ଜନ କଲେ। ଚତୁର୍ଥରେ ହେଲା କ'ଣ? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ଆମେ ପିନ୍ଧିବାନି। ଯୋଉଠି ଗାନ୍ଧୀ କହିଲେ କ'ଣ, କାଟିକି ପିନ୍ଧ ନାଇଁ, ଖଟି ଖାଅ କାଟି ପିନ୍ଧ, ମାନେ କ'ଣ ଅରଟରେ ବୁଣିକି ପିନ୍ଧିବା କଥା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା କ'ଣ? ଖଦି ଆଉ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର, ନିଜେ ଖଦି ବୁଣିବା ପିନ୍ଧିବା, ଗ୍ରାମ୍ୟ ଉଦ୍ୟୋଗର ପ୍ରସାର କରିବା, ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଅନୁଷ୍ଠାନର ସ୍ଥାପନ। ଅସ୍ପୃଶ୍ୟତା ନିରାକରଣ ମାନେ ଛୁଆଁ ଅଛୁଆଁ ଭେଦଭାବ ରଖିବାନି, ଜାତୀୟ ଶିକ୍ଷାନୁଷ୍ଠାନର ସ୍ଥାପନ କରିବା, ଯୋଉଟା ଜାତୀୟ ସ୍ତରରେ ଆମ ଦେଶ ପାଇଁ ସୁଦୃଢ଼ ରହିବ। ଏଇ ଯୋଉ ଅଳ୍ପ ସମୟ ମଧ୍ୟରେ ଏଇ ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ଲାଭ କଲା, ବିସ୍ତାର ଲାଭ କଲା। ଏଇ ଯୋଉ ଅସହଯୋଗ ଆନ୍ଦୋଳନ ନିଆଁଟା ପୁରା ଖେଳିଗଲା ସମଗ୍ର ଭାରତରେ ଅଳ୍ପ ସମୟ ଭିତରେ। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ସବୁ ସାଧାରଣ ଜନତା ବି ଏଥିରେ ଯୋଡ଼ି ହେଇଗଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ଯୋଉ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। କିଏ? ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ ତାଙ୍କ ବାପା ନାଇଁ, ଓ ଚିତ୍ତରଞ୍ଜନ ଦାସ, ଏମାନଙ୍କ ପରି ଯୋଉମାନେ ବାରିଷ୍ଟର ଥିଲେ, ଖ୍ୟାତନାମା ମାନେ ପ୍ରସିଦ୍ଧ ବାରିଷ୍ଟର ସେ ସମୟରେ, ସେମାନେ କଣ ଆଇନ ବ୍ୟବସାୟ ଛାଡ଼ିଦେଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଇଏ ଥିଲେ ଚିତ୍ତରଞ୍ଜନ ଦାସ ହେଲା। ବହୁ ବିଶିଷ୍ଟ ବ୍ୟକ୍ତି କଣ କଲେ? ସରକାରୀ ଚାକିରିରୁ ଇସ୍ତଫା ଦେଇଦେଲେ। ତାଙ୍କର ଥିଲା ନା ସରକାରୀ ଚାକିରି ଗ୍ରହଣ କରିବେନି, ସେ ସରକାରୀ ଚାକିରିରୁ ଇସ୍ତଫା ମଧ୍ୟ ଦେଲେ। ଠିକ ଅଛି। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଏମାନେ ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ, ମାନେ ତାଙ୍କୁ ଜେଲକୁ ପଠାଇଲେ ଇଂରେଜ ସରକାର। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା କଣ? ତିଳକ ସ୍ୱରାଜ ପାଣ୍ଠି ଗଠନ। କଣ? ତିଳକ ସ୍ୱରାଜ ପାଣ୍ଠି ଗଠନ। ଏଇଟା କଣ ପାଇଁ ହେଇଥିଲା? ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ମଧ୍ୟ ଜମା ହେଇଗଲା। ଦେଖ, ଯେକୌଣସି ଗୋଟେ ଆନ୍ଦୋଳନ ପାଇଁ ତ କିଛି ଅର୍ଥ ବି ଦରକାର ନା, ଯୋଉମାନେ ଆନ୍ଦୋଳନ କରି ଖାଇବେ, ରହିବେ ଯୋଉଠି, ସେଠି ସେ ବିଭିନ୍ନ ପ୍ରକାର ଜିନିଷ ରହିଛି। ତ ସେଥିପାଇଁ ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଗଲା। କଣ? ତିଳକ ସ୍ୱରାଜ ପାଣ୍ଠି। ଏଠି କଣ ଜନସାଧାରଣ ମୁକ୍ତ ହସ୍ତରେ ଯିଏ ଯାହା ପାରିଲେ ଦାନ କଲେ। ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ହେଇଗଲା। ତ ଚିନ୍ତା କର, 1920 ମସିହାରେ 1 କୋଟି ଟଙ୍କା ତାହେଲେ କେତେ ହେଇଥିବ? ତ ଏଇଟା ମନେ ରଖ, ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା। ତାଙ୍କ ସ୍ମୃତିରେ ଏଟାକୁ ଗଠନ କରାଯାଇଥିଲା, ତିଳକ ସ୍ୱରାଜ ପାଣ୍ଠି। ଏହି ସମୟରେ ସତ୍ୟାଗ୍ରହୀ ମାନଙ୍କ ଦ୍ୱାରା ୱେଲସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ୱେଲସର ଯୁବରାଜ ଭାରତ ଆସିବାକୁ ଥିଲା, ତାକୁ ସେମାନେ ବାସନ୍ଦ କଲେ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜର ମୂଳଦୁଆକୁ ଦୋହଲାଇଥିଲା। ଦେଖ, ଏମାନେ ଅସହଯୋଗ କଲେ, ସେମାନେ ଯଦି କାରବାର କରୁଛନ୍ତି, କିଛି ଜିନିଷ ବି ଆଣୁଛନ୍ତି ଜାହାଜରେ, ତାକୁ କିଏ ନବ? ଇଂରେଜ ସରକାର କଣ ବୁହାଇବେ? ସେ ଭାରତୀୟ ବ୍ୟବହାର କରୁଛନ୍ତି, ଭାରତୀୟ ସହଯୋଗ କଲେନି। ବିଭିନ୍ନ ସ୍ଥିତିରେ କୌଣସି କାର୍ଯ୍ୟ ତାଙ୍କୁ ସହଯୋଗ କଲେନି, ତାଙ୍କ ସ୍ଥିତି ଦୋହଲିଗଲା। 1921 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ତ 1921ରେ କୋଉଠି ହେଇଥିଲା କଂଗ୍ରେସ ଅଧିବେଶନ? ଅହମ୍ମଦାବାଦ ହେଲା।
ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଏତେ ଜୋର ଅସହଯୋଗ ଆନ୍ଦୋଳନ ବ୍ୟାପିଗଲା ସାରା ଭାରତରେ, ଯୋଉଠିକି ଇଂରେଜମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ, ବହୁ ଚେଷ୍ଟା କଲେ କେମିତି ତାକୁ ଆମେ ବନ୍ଦ କରିବା। ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ। ଗାନ୍ଧିଜୀକୁ ମୁଖ୍ୟ, ତାଙ୍କୁ ଛାଡ଼ିଦେଲେ, ଅନ୍ୟମାନଙ୍କୁ କାରାଗାରରେ ଭର୍ତ୍ତି କଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ, କଣ ଚେତାବନୀ ଦେଲେ? 7 ଦିନ ଭିତରେ ଯଦି ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲା ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ, ଯେତେବେଳେ ଏସବୁ ସମ୍ବାଦପତ୍ର ଥିଲା ତାକୁ ବନ୍ଦ କରିଦେଲେ, କେହି ମନ ଇଚ୍ଛା ସମ୍ବାଦପତ୍ର ଛାପି ପାରିବେ ନାହିଁ ଇଂରେଜ ସରକାର ପରମିଶନ ବିନା, ଯଦି ନ ଦିଆଗଲା ସେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଗଲା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରା ଚୋରି, ଚୌରି ଚୌରା ନାଇଁ, ଉତ୍ତରପ୍ରଦେଶର ଗୋରଖପୁର ମାନେ ଆମର ବର୍ତ୍ତମାନ ଯୋଉଠି ଅଛନ୍ତି କଣ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେଠି ଲୋକ ଟିକେ ଉତ୍ତ୍ୟକ୍ତ ଥିଲେ। ସିଏ କଣ କଲେ, ଇଏ ଅସହଯୋଗ ଆନ୍ଦୋଳନ କଲା ଭିତରେ ସେ କଣ କରିଥିବେ ଚିନ୍ତା କର, କଣ କରିଥିବେ କମେଣ୍ଟ କର ଦେଖିବା ନ ପଢିବା ପୂର୍ବରୁ। ସ୍ଥାନରେ ସେଇ ଗୋରଖପୁରରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। କହିଲେ ତମେ ଆମର ମାରିଛ କଣ ଜାଲିଆନବାଗ ହତ୍ୟାକାଣ୍ଡ ଏତେ ମାରିଛ, ତମକୁ ଆମେ ଛାଡ଼ିବୁ? ଗାନ୍ଧିଜୀ ସିନା କହୁଛନ୍ତି ଆମେ ଶାନ୍ତିରେ ଅସହଯୋଗ କରିବୁ, ଆଉ ମଝିରେ ଆମେ ନିଆଁ ଚେଙ୍ଗିଦବା ଏଠି। ସେ ଚୌରି ଚୌରାରେ କଣ କଲେ, ପୋଲିସ ଷ୍ଟେସନ, ଇଂରେଜ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। ଫଳରେ ସେଥିରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ, ମାନେ ଜିଅନ୍ତା ପୋଡ଼ିଦେଲେ ତାକୁ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ଏହା ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇନଥିଲେ। ସେ ଭାବିଲେ କି ଲୋକମାନେ ଆଉ ଅହିଂସା ଉପରେ କରିବେ, ହିଂସାତ୍ମକ ହେଇଗଲେଣି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଚିନ୍ତା କର, ଯଦି ସେ ଆନ୍ଦୋଳନ ନ ଅଟକିଥାନ୍ତେ, ଲୋକମାନେ ଏମିତି ଇଂରେଜ ସରକାରକୁ ମାରିଥାନ୍ତେ, ଇଂରେଜ ସରକାର କଣ ହେଇଥାନ୍ତା? ଏ ଡରିକି ଛାନିଆ ହେଇକି ପଳେଇଥାନ୍ତା, ଆଉ ତାକୁ ଆମକୁ କହିବାକୁ ପଡ଼ିନଥାନ୍ତା ଆମକୁ ସ୍ୱାଧୀନତା ଦିଅ ନାଇଁ। ଫେବୃଆରୀ, ଏଇଟା ହେଲା ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି ଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତ କେଉଁଠାରେ କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା? ଫେବୃଆରୀ 12 ବର୍ଦ୍ଦୋଳି ଠାରେ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ତ ଆମ ଭାବନା ଯାହା ବର୍ତ୍ତମାନ ସେଇଠି ଆସିଛି, ସୁଭାଷ ବୋଷଙ୍କ ଭାବନା ସେଇଆ ଆସିଥିଲା। ସିଏ ଚିନ୍ତା କଲେ ଏଇଭଳି ହେଲେ ଇଂରେଜମାନେ ଡରିଥାନ୍ତେ। ଯେତେବେଳେ ସେ ଦେଖିଲେ ଇଏ ବନ୍ଦ କରିଦେଲେ, କହିଲେ ଏଇଟା ହଉଛି ଦେଶର ଗୋଟେ ବଡ କ୍ଷତି, ଯୋଉଠି ଇଂରେଜ ସରକାର ଭୟଭୀତ କରିବାର ସମୟ ଆସିଥିଲା, ସେଇ ସମୟରେ ଗାନ୍ଧିଜୀ ଆନ୍ଦୋଳନକୁ ସ୍ଥଗିତ କରିଗଲେ। ତାହେଲେ ତୁମେ ମାନେ ଚିନ୍ତା କର, ତୁମେମାନେ ସେଇ ସମୟରେ ଥିଲେ, ତୁମେ କଣ ଚିନ୍ତା କରିଥାନ୍ତ? ଆନ୍ଦୋଳନକୁ ସ୍ଥଗିତ କରିଥାନ୍ତ ନା ସେମିତି ଚାଲ ପୋଲିସ ଦିଏ ଇଂରେଜ ମାନଙ୍କୁ ତଡି ଗୋଡି ବାଡେଇକି ଏଠୁ ତଡ଼ିଦେବା, କଣ କରିଥାନ୍ତ? କମେଣ୍ଟ କରିବ ନିହାତି ହେଲା। ଦେଖ ତାର ଫଳାଫଳ କଣ ଆଇଲା, କଣ କହିଲା ସେ? କହିଲା ଫଳାଫଳ କଣ ହେଲା, ଏଇ ଯୋଉ ଅସହଯୋଗ ଆନ୍ଦୋଳନ ତାର ଫଳାଫଳ କଣ ରହିଲା? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଗଲା। ଦେଖ, ଯେତେବେଳେ ଗାନ୍ଧିଜୀ ଚାଲାକି ହେଇକି ବନ୍ଦ କରିଦେଲେ, ଇଏ କହିଲେ ଏଇଟା ହଉଛି ସୁଯୋଗ, ନେଇକି ଗାନ୍ଧିଜୀଙ୍କୁ 6 ବର୍ଷ ଜେଲରେ ଭର୍ତ୍ତି କରିଦେଲେ। କହିଲେ ତମେ ଥାରେ ବାବା ଇଆଡ଼େ ନାଇଁ। ଯଦି ଗାନ୍ଧିଜୀ କେଡ଼େ ବଡ଼ ଭୁଲ କଲେ ଚିନ୍ତା କର, ତାଙ୍କ ହିସାବରେ ଠିକ ଥିଲା, କିନ୍ତୁ ଆମ ହିସାବରେ ସେ ଅଛି ଭୁଲ ନାଇଁ। ଏହି ଆନ୍ଦୋଳନ ସ୍ଥଗିତ ହେଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହେଇଥିଲା। ଅଳ୍ପ କିଛି ଲୋକରୁ ଆନ୍ଦୋଳନ ସାରା ଭାରତରେ ବ୍ୟାପି ଯାଇଥିଲା।
1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ କ'ଣ ହେଲା? ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଫଳରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଇଗଲା। ଫଳରେ କ'ଣ ହେଲା? ଖିଲାଫତ ଆନ୍ଦୋଳନ ଯୌକ୍ତିକତା ରହିଲା ନାହିଁ, ଆଉ କିଛି ତାର ରହିଲାନି। ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଗଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଖିଲା, କହିଲା ଏମିତି ଏମାନେ ଏମିତି କରିପାରୁଛନ୍ତି। ହେଲା, ସଂକଳ୍ପବଦ୍ଧ ଭାରତୀୟମାନଙ୍କ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁ କଷ୍ଟ କରିବା ସହିବାକୁ ପଡ଼ିଲା। ତ ଏବେ ସେକେଣ୍ଡ କଥା ଅଛି ଏଠି କ'ଣ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରଭାବ କଣ ପଡ଼ିଲା? ତ ଭାରତ କଥା ଦେଖିଲେ, ସମଗ୍ର ଭାରତରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଓଡ଼ିଶା ଏଥିରୁ ମହାସରୁ ବାଦ ପଡ଼ିବ କି? ତମ ସ୍କୁଲରେ ଯେତେବେଳେ କ୍ଲାସରେ ବସି ଯାଉଛ, ସବୁ ପିଲା ଚିଲେଇଲେଣି, ସାର୍ ନାହାନ୍ତି, କଣ ଅଛି, ଆଉ ଜଣେ କାହିଁ ରହିବ? ସିଏ ବି ତ କିଛି କରିବ ନାଇଁ, ସିଏ ବି ଟିକେ ପାଟି କରିଦବା, ତା ଦେହରେ ଲାଗିଯିବ। ସେମିତି ଯେତେବେଳେ ଭାରତରେ ଆରମ୍ଭ ହେଲା, ଓଡ଼ିଶା ଏଥିରୁ ବାଦ ପଡ଼ିବ କେମିତି? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ସେ ଚାହିଁଥିଲେ କେମିତି ଆମେ ତାକୁ ସକ୍ସେସ୍ କରିବା। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ଯେତେବେଳେ ଗାନ୍ଧିଜୀ ଓଡ଼ିଶା ଆସିଗଲେ, ଏହି ଆନ୍ଦୋଳନ ଆହୁରି କ୍ଷିପ୍ରତର ହେଇଗଲା। ଇଏ ହେଉଛନ୍ତି ଆମର ଗୋପବନ୍ଧୁ ଦାସ ନାଇଁ। 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଯୋଉ ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନ ହେଲା, ଏଥିରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଠୁ ଫେରିକି ଗୋପବନ୍ଧୁ ଦାସ କଣ କଲେ? 1921 ଡିସେମ୍ବର ଏଇଟା ହଉଥିଲା ନା, ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ତ ଓଡ଼ିଶାର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଦାସ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଲା। ଓଡ଼ିଶାର ଯୋଉ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଲା, ତାର କିଏ କାହା ଇଏରେ ନେତୃତ୍ୱରେ? ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। ଯୋଉ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଇଥିଲେ କିଏ? ଗୋପବନ୍ଧୁ ଦାସ। ଏହି କମିଟିର ସମ୍ପାଦକ ଥିଲେ କିଏ? ଭାଗୀରଥୀ ମହାପାତ୍ର। ସର୍ଟ କ୍ୱେଶ୍ଚିନ୍ ଆସିବ, ଓଡ଼ିଶା ପ୍ରାଦେଶିକ କମିଟିର ସଭାପତି କିଏ ଥିଲେ? ପ୍ରଥମ ସଭାପତି ଆଉ ପ୍ରଥମ ସମ୍ପାଦକ ଭାଗୀରଥୀ ମହାପାତ୍ର। ସଭାପତି ହେଲେ କିଏ? ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଯୋଉ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ, ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ତ ଦେଖ, ଗାନ୍ଧିଜୀଙ୍କର ସେଇ ଯୋଉ ଅସହଯୋଗ ଆନ୍ଦୋଳନ ପ୍ରତି ଥିବା ତାଙ୍କର, ଯେତେବେଳେ ତାଙ୍କର ଉଦ୍ବୋଧନ ଦେଲେ ଅସହଯୋଗ ଆନ୍ଦୋଳନ କେମିତି ସବୁ ଜଡ଼ିତ ହବା, କଣ ଆମ ଦେଶ ପାଇଁ ଆମେ କରିବା, ଏଇ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ଏବଂ ତାଙ୍କ ସହିତ ବହୁ ନାରୀ ମଧ୍ୟ ସେମାନଙ୍କର ଅଳଙ୍କାର ସାମଗ୍ରୀ ଯାହା ଥିଲା ସବୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ ଦେଲେ, ଯାହାକି ଆମର ଅସହଯୋଗ ଆନ୍ଦୋଳନରେ ଖର୍ଚ୍ଚ ହେବ, ସେଥିପାଇଁ ସେମାନେ ଦାନ କରିଦେଲେ। ତ ରମାଦେବୀଙ୍କ ନାଁରେ ମଧ୍ୟ କଲେଜ ଆମର କଟକରେ ଅଛି ନା ଭୁବନେଶ୍ୱରରେ? କୋଉଠି ଅଛି? ଭୁବନେଶ୍ୱର। ଠିକ ଅଛି।
ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଏଇ ଜାଗାରେ ସେ ସବୁ ଯୋଉ ଭାଷଣ ଦେଇକି କଣ କଲେ? ଲୋକମାନଙ୍କ ଭିତରେ ଜାତୀୟ ଉନ୍ମାଦନା ସୃଷ୍ଟି କଲେ, ମାନେ ଦେଶ ପ୍ରତି ଭଲ ପାଇବା ସୃଷ୍ଟି କଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମ କଣ ଥିଲା ସବୁ ଓଡ଼ିଶାରେ? ଆମ ଭାରତରେ କଣ କଣ କାର୍ଯ୍ୟକ୍ରମ ଥିଲା ଦେଖିଥିଲେ। ଏଠି ଓଡ଼ିଶାରେ ଥିଲା ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଥିଲା କଣ? ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ। କୌଣସି ବ୍ରିଟିଶ ଦ୍ରବ୍ୟ ଆମେ ବ୍ୟବହାର କରିବାନି, ଯେମିତି ମଝିରେ ଆମେ ଚାଇନା ଦ୍ରବ୍ୟ ବନ୍ଦ କରିଥିଲେ। କୋର୍ଟ କଚେରୀ ବ୍ୟବହାର କରିବାନି, ଯିବାନି ଆମେ। ଶିକ୍ଷାନୁଷ୍ଠାନ ବର୍ଜନ କରିବା, ଇଂରେଜ ମାନଙ୍କ ଅଧୀନରେ କୌଣସି ଚାକିରି କରିବା ନାହିଁ। ଖଦିର ବ୍ୟବହାର, ଚରଖାର ପ୍ରଚଳନ, ବିଦେଶୀ ବସ୍ତ୍ର ମଧ୍ୟ ବ୍ୟବହାର କରିବାନି, ଖଦିର ବ୍ୟବହାର କରିବା ଆଉ ଚରଖା ନିଜେ ବୁଣିକି ନିଜେ ପିନ୍ଧିବା। ହିନ୍ଦୁ ମୁସଲମାନ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତାର ନିରାକରଣ ଆଉ ନିଶା ନିବାରଣ, ମାନେ ଛୁଆଁ ଅଛୁଆଁ ଭେଦଭାବ ରଖିବାନି ଆଉ ନିଶାକୁ ନିବାରଣ କରିବା, ବନ୍ଦ କରିବା ହେଲା। ଆଉ ଜାତୀୟ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷା ପାଇଁ ର ପ୍ରଚଳନ କରିବା। ୟାର ଅଗ୍ରଗତି କୋଉ ଭଳି ଥିଲା? 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଗଲା। ଦେଖ, ଓଡ଼ିଶା ଟିକେ ଥିଲା ଆଗରେ, ଏ ତ ମାନିଲେ ସେମିତି ଆମେ ଅସହଯୋଗ ଅଛେ, ଡାଇରେକ୍ଟ ନିଆଁ ଲଗେଇଦେଲେ ଯା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ସବୁ ନିଆଁ ଲଗେଇଦେଲେ। ଅଗଷ୍ଟ 3 ତାରିଖ ଗଲା, 11 ତାରିଖ ଆଉ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ଇଏ 3 ତାରିଖ କଲେ, କଟକ ଲୋକ ଆଉ କଣ ପଛରେ ରହିବେ? କଟକରେ 14 ଆଉ 11 ତାରିଖ, 14 ତାରିଖ ଏମାନେ ପୋଡ଼ିଲେ। ତାପରେ ଗଲା କଲିକତାରେ। କଣ ହେଲା କଲିକତାରେ? କଲିକତାରେ ଯୋଉ ସବୁ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କରିଦେଲେ। କହିଲେ କି ଆମେ ବିଦେଶୀ ଲୁଗାପଟା ବୋହିବୁ ନାହିଁ। ଏମାନେ କଣ କଲେ ସବୁ ସତ୍ୟାଗ୍ରହୀ ମାନେ? ବିଦେଶୀ ଦୋକାନ ଆଗରେ ଧାରଣା ଦେଇକି ମଦ ବିକ୍ରି ବନ୍ଦ କରିଦେଇଥିଲେ। ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ, ମଦ ବିକ୍ରି ମଧ୍ୟ ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ସବୁ ତ୍ୟାଗ କରିଦେଲେ। ଓଡ଼ିଆ ବି, ଏ ଓଡ଼ିଶା ଲୋକ ବି ଅସହଯୋଗ ଆନ୍ଦୋଳନରେ କମ ନଥିଲେ। ସେମାନେ ତାଙ୍କର ପଦପଦବୀ ସବୁ ତ୍ୟାଗ କରିଦେଲେ। ସବୁ ତ୍ୟାଗ କରିଦେଇ କୋଉଥିରେ ଯୋଗ ଦେଲେ? ଅସହଯୋଗ ଆନ୍ଦୋଳନରେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶିବସ୍ତ୍ର ପଣ୍ଡା ଆଦି ସେମାନଙ୍କ ଚାକିରି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କଲେ। ଏମାନେ ସବୁ କଣ କଲେ? ତାଙ୍କର ଓକିଲାତି ବୃତ୍ତି ଥିଲା, ତାକୁ ମଧ୍ୟ ଏମାନେ ତ୍ୟାଗ କରିଦେଲେ। ଠିକ ଅଛି। ଏମାନେ ଓକିଲାତି ବୃତ୍ତି ମଧ୍ୟ ତ୍ୟାଗ କଲେ। ତାପରେ ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଆଉ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। କହିଲେ ଇଂରେଜ ମାନଙ୍କ ନ୍ୟାୟାଳୟ ତ ଆମେ ଇଏ କରିବାନି, ଆମେ ନିଜେ ନ୍ୟାୟାଳୟ ପ୍ରସ୍ତୁତ କରିବା, ଆମ ଲୋକମାନଙ୍କୁ ନ୍ୟାୟ ଦେବା। ସେ ଘରୋଇ ନ୍ୟାୟାଳୟ କଲେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ସେତେବେଳେ ଛାତ୍ରଛାତ୍ରୀ ବି କମ ନଥିଲେ। ସେମାନେ କହିଲେ ଆମେ ବର୍ତ୍ତମାନ ଆମ ଦେଶ ଯୋଉଠି ସଙ୍କଟରେ, ଆମେ କଣ କରିବା? ତ୍ୟାଗ କରିଦେବା ସରକାରୀ ବିଦ୍ୟାଳୟ ତ୍ୟାଗ କରିକି ଆମେ ଅସହଯୋଗରେ ଆନ୍ଦୋଳନରେ ଯୋଗ ଦେବା। ମାତ୍ର ଏଠି କଣ ହଉଛି? ବର୍ତ୍ତମାନ ସମୟରେ ନିଜର ସ୍ୱାର୍ଥ ପାଇଁ ଆମ ଦେଶର ଛାତ୍ରଛାତ୍ରୀ କଣ କରୁଛନ୍ତି? ଜାତୀୟ ସମ୍ପତ୍ତି ବି ନଷ୍ଟ କରିବାକୁ ପଛଉନାହାନ୍ତି। ଯୋଉଠିକି ଦେଖିଥିବା ଅଗ୍ନିବୀର ଘଟଣାରେ ପ୍ରାୟତଃ 20 କୋଟି ଟଙ୍କାର ଟ୍ରେନରେ ମଧ୍ୟ ନିଆଁ ଲଗେଇ ଦେଇଛନ୍ତି, ଯୋଉଠି ସାଧାରଣ ଲୋକ ବି ସେଥିରେ ପୋଡ଼ିକି ମରିଛନ୍ତି। ଠିକ ଅଛି।
ତ ସେତେବେଳର ସ୍ଥିତି ଆଉ ଏତେବେଳର ସ୍ଥିତି ଦେଖ କୋଉ ଭଳି ଫରକ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଇଥିଲେ। ହରେକୃଷ୍ଣ ମହତାବ ସେତେବେଳେ ପଢୁଥିଲେ, ସିଏ କଲେଜ ଛାଡ଼ିଦେଲେ। ନବକୃଷ୍ଣ ଚୌଧୁରୀ ସିଏ ବି କଲେଜ ଛାଡ଼ିଦେଲେ। ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଏମାନେ ସବୁ କଲେଜ ଛାଡ଼ିଦେଇକି ଆସି ସାମିଲ ହେଇଗଲେ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। କୋଉଠି? ରାଜକୃଷ୍ଣ ବୋଷ କଣ କଟକ ମେଡିକାଲ ସ୍କୁଲ ବି ତ୍ୟାଗ କରିଦେଲେ। ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। କାହା ଦ୍ୱାରା? ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ସମ୍ବଲପୁର ଜିଲ୍ଲାର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଆସିକି ଯୋଗ ଦେଲେ। ଦେଖ, ଏଇଟା ଗୋଟେ ରହିଛି କଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବାଲେଶ୍ୱରର ଗୌରମୋହନ ଦାସ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱର ଗୌରମୋହନ ଦାସ। ଆଉ ଭଦ୍ରକରେ, ବାଲେଶ୍ୱରରେ ଗୌରମୋହନ ଦାସ କଲେ ଘରୋଇ ନ୍ୟାୟାଳୟ, ଭଦ୍ରକରେ କଲେ ବାଞ୍ଛାନିଧି ମହାନ୍ତି। ଛାତ୍ରମାନଙ୍କୁ ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତ କେବେ କେଉଁଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1919ରେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ଠାରେ ହେଲା। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। କୋଉଥିରେ? ଏ ଗୋଟେ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟବାଦର ଶିକ୍ଷାଦାନରେ ଏହି ଅନୁଷ୍ଠାନର ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ତ ଉତ୍କଳ ସ୍ୱରାଜ ଯୋଉ ଶିକ୍ଷା ପରିଷଦ କୋଉଠି ହେଇଥିଲା ଗଠନ? କଟକ ଠାରେ। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ସେଇଭଳି ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ। ତ ସ୍ୱରାଜ ଆଶ୍ରମ କୋଉଠି ହେଇଥିଲା? କଟକରେ। କଣ ପାଇଁ? ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। ତାପରେ ଅଛି କଣ? ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତ ଅଳକା ଆଶ୍ରମ କୋଉଠି ହେଲା? ଜଗତସିଂହପୁରରେ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ, ଛାତ୍ରମାନେ ଗଠନ କରିଦେଲେ ସ୍ୱରାଜ ସେବକ ସଂଘ। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। ତ କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହେଇଥିଲା? ବାଲେଶ୍ୱର ଠାରେ। କିଏ କରିଥିଲେ? କାହା ନେତୃତ୍ୱରେ? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ସ୍ୱରାଜ ମନ୍ଦିର ଯୋଉ ଅନୁଷ୍ଠାନ, ତା ତରଫରୁ ଆଇଲା କଣ ଗୋଟେ ସ୍ୱରାଜ ସମାଚାର ନାମକ ପତ୍ରିକା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତ ଏ ଯୋଉ ସମାଜ ଅଛି, ଏଇଟା କାହା ଦ୍ୱାରା? ଗୋପବନ୍ଧୁଙ୍କ ଦ୍ୱାରା ହିଁ ପ୍ରତିଷ୍ଠା କରାଯାଇଥିଲା। ଏବେ ମଧ୍ୟ ସମାଜ ପେପର ଚାଲୁଛି, ତୁମେ ଦେଖିଥିବ ନ୍ୟୁଜ ଖବରକାଗଜ ନାଇଁ। ସରକାର କଣ ଦମନ ଲୀଳା କଲେ ଓଡ଼ିଶାରେ? ଯଦି ଲୋକ ଏତେ କଥା କଲେଣି, ସରକାର ତ କିଛି କରିଥିବେ ନା। ସରକାର କଣ କଲେ? ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କଲେ। ବାଡ଼ିରେ ବାଡ଼େଇଲେ, ବେତରେ ବାଡ଼େଇଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ, ନେଇ ଜେଲରେ ପୁରେଇ ଦେଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ଯୋଉ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁକୁ ଏକ ମାସ ଜେଲ ଭୋଗିବାକୁ ପଡ଼ିଥିଲା।
ସେଥିରେ କ'ଣ ସରକାରୀ ବିରୋଧୀ ଆଉ ସାଂଘାତିକ ସତ୍ୟ ସବୁ ଲେଖୁଥିଲେ ନାଇଁ? ତାଙ୍କୁ ସେଥିପାଇଁ 1 ମାସ ଜେଲ ଭୋଗିବାକୁ ପଡ଼ିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ହେଇଥିଲା। ସ୍ୱରାଜ ସଙ୍ଗୀତ ମାନେ ଦେଶପ୍ରେମ ସଙ୍ଗୀତ ସ୍ଥାପନ ପତ୍ର ଛାପିବାରୁ ସମ୍ବଲପୁର ଯୋଉ ମିଶ୍ର ପ୍ରେସ ତାକୁ 25 ଟଙ୍କା ଜୋରିମାନା ହେଇଥିଲା। 25 ଟଙ୍କା ମାନେ ସେତେବେଳେ ଚିନ୍ତା କରୁଥିବ କେତେ ହେଇଥିଲା ନାଇଁ? ଚୋରାଚୋରି ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଗଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ କ'ଣ କଲେ? ବିଦ୍ରୋହ କଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। କନିକା ରାଜା ନିଜେ ପାରିଲେନି, ଇଂରେଜ ସରକାରଙ୍କ ସହଯୋଗ ନେଇକି ଲୋକମାନଙ୍କୁ ମାରିଲେ ଆଉ ନାଇଁ। ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଲା। ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଗଲା। କୋଉଠି ପଠେଇଲେ? ହଜାରିବାଗ ଜେଲ। ଅସହଯୋଗ ଆନ୍ଦୋଳନ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହେଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା, ନିଷ୍ଠାପରତା ବୀଜ ବପନ କରିଥିଲେ। ମାନେ ନୈତିକତା ଆଉ ନିଷ୍ଠାପରତାର ମଞ୍ଜି ବୁଣି ଦେଇଥିଲେ ଏଥିରେ। ତ ଇଏ ଥିଲା ତୁମର ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ ସରିଗଲା। ତ ଆମେ ନେକ୍ସଟ କ୍ଲାସରେ ୟାର ଅଭ୍ୟାସ କାର୍ଯ୍ୟ କରିବା, ଠିକ ଅଛି? ତ ସମସ୍ତେ ଯେଉଁମାନେ ପ୍ରଥମ ବିଷୟ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକୁ ଗଲେ ଇତିହାସ 2022-23 ଦଶମ ଶ୍ରେଣୀ ତ ଦେଖିଲେ ପାଇଯାଇପାରିବା। ଏଠି ଆମର ଦ୍ୱିତୀୟ ବିଷୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବା, ଯାହାଫଳରେ ଆଗାମୀ ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ରହିବ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। Thank you. Jay Shriram.